ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇ ଅଭିଯୋଗ କରିଛି। ସେପ୍ଟେମ୍ବର 21 ତାରିଖରେ ଦୁବାଇରେ ଭାରତ ବିପକ୍ଷରେ ସୁପର ଫୋର୍ ମ୍ୟାଚ୍ ସମୟରେ ଦୁଇ ପାକିସ୍ତାନୀ ଖେଳାଳି ସାହିବଜାଦା ଫରହାନ ଏବଂ ହାରିସ୍ ରଉଫଙ୍କୁ ଉସ୍କାଇବା ଭଳି ଆଚରଣ ପ୍ରଦର୍ଶନ କରିଥିବା ଦେଖାଯାଇଥିଲା। ଏହାପରେ ବିସିସିଆଇ ଦୁଇ ଖେଳାଳିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଇସିସିରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଛି। ସେପ୍ଟେମ୍ବର 21 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ରବିବାର ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଗନଫାୟାର ସେଲିବ୍ରେସନ କରିଥିଲେ। ହାରିସ୍ ରଉଫ ଅଙ୍ଗୁଳିରେ 6.0ର ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ତାଙ୍କର ଏହି ଘୃଣ୍ୟ କାର୍ଯ୍ୟ ସମଗ୍ର କ୍ରିକେଟ ଜଗତ ଦେଖିଥିଲା। ବିସିସିଆଇର ଅଭିଯୋଗ ପରେ ଯଦି ହାରିସ୍ ରଉଫ ଏବଂ ସାହିବଜାଦା ଫରହାନ ଅଭିଯୋଗଗୁଡ଼ିକୁ ଲିଖିତ ଭାବରେ ଅସ୍ୱୀକାର କରନ୍ତି, ତେବେ ସେମାନଙ୍କୁ ଶୁଣାଣି ପାଇଁ ଆଇସିସି ଏଲିଟ୍ ପ୍ୟାନେଲ ରେଫରି ରିଚି ରିଚାର୍ଡସନଙ୍କ ସମ୍ମୁଖରେ ହାଜର ହେବାକୁ ପଡ଼ିପାରେ। ଯଦି ସେମାନେ ନିୟମ ଅନୁଯାୟୀ ସେମାନଙ୍କ କାର୍ଯ୍ୟକୁ ଯଥାର୍ଥ ଦର୍ଶାଇବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ବାସନ୍ଦ କରାଯିବାର ସମ୍ଭାବନା ରହିଛି। ବିସିସିଆଇ ଅଭିଯୋଗରେ ଜବାବରେ ପିସିବି ସେପ୍ଟେମ୍ବର 14 ମାର୍ଚ୍ଚ ପରେ 14 ମ୍ୟାଚ୍ ପରେ ସୂର୍ଯ୍ୟଙ୍କ ବୟାନକୁ ଉଦ୍ଧୃତ କରି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଆଇସିସିରେ ଅଭିଯୋଗ ମଧ୍ୟ ଦାଖଲ କରିଛି। ତଥାପି ମନ୍ତବ୍ୟ ଦେବାର 7 ଦିନ ମଧ୍ୟରେ ଅଭିଯୋଗ ଦାଖଲ କରାଯିବା ଆବଶ୍ୟକ। ତେଣୁ ଆଇସିସି ସେମାନଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିପାରେ। Bureau report, BTN Odia.